ନମସ୍କାର, ଖବର ସୁପରଫାଷ୍ଟ ସହ ମୁଁ ପ୍ରୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି। ଗତକାଲି ସେ ରୋମଠାରେ ପହଞ୍ଚିଥିବା ଜଣାଯାଇଛି। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଭାଟିକାନ ସିଟିରେ ଧର୍ମଗୁରୁ ପୋପଙ୍କୁ ସାକ୍ଷାତ କରିବେ ନବୀନ। ତାଙ୍କ ସହ ଯାଇଥିବା ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟର ଆତ୍ମନିର୍ଭରଶୀଳତା ବିଷୟରେ ବିଶ୍ୱ ସମୁଦାୟକୁ ଅବଗତ କରାଇବା ସହ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶାର ପାରିବାର ପଣିଆ ବିଷୟରେ ମଧ୍ୟ ଅବଗତ କରାଇବେ। 2024 ନିର୍ବାଚନ ପାଇଁ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। ଇତିମଧ୍ୟରେ ପ୍ରଦେଶ କଂଗ୍ରେସ ମୁଖ୍ୟଙ୍କୁ ବଦଳାଯାଇ ପୂର୍ବତନ ସାଂସଦ ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ କଂଗ୍ରେସ ବିଧାୟକମାନଙ୍କୁ ଦିଲ୍ଲୀ ଡକାଇଛନ୍ତି ଦଳର ସର୍ବଭାରତୀୟ ମୁଖ୍ୟ। ଆସନ୍ତାକାଲି ସୁଦ୍ଧା କଂଗ୍ରେସର 9 ଜଣ ଯାକ ବିଧାୟକ ଦିଲ୍ଲୀ ପହଞ୍ଚିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ବିଶ୍ୱସ୍ତରୀୟ ହେବ ପୁରୀ ରେଳ ଷ୍ଟେସନ, ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ପୁରୀ ଗସ୍ତରେ ଥିବା ଶ୍ରୀ ବୈଷ୍ଣବ କହିଛନ୍ତି, ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ପୁରୀ ରଥଯାତ୍ରା ପାଇଁ 205ଟି ଟ୍ରେନ୍ ଚାଲିବା କଥା ମଧ୍ୟ କହିଛନ୍ତି ରେଳମନ୍ତ୍ରୀ। ଶ୍ରୀଜୀଉମାନେ ଅଣବସରରେ ଥିବାରୁ ସିଂହଦ୍ୱାରଠାରେ ପଟିଦିଅଙ୍କୁ ଦର୍ଶନ କରିଥିଲେ ଅଶ୍ୱିନୀ। ଏହି ଗସ୍ତ ବେଳେ ତାଙ୍କ ସହ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ସାରା ଦେଶରେ ଏହି ଦିବସ ପାଳନ ହେଉଥିବା ବେଳେ ଓଡ଼ିଶା ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ରାଜ୍ୟର ବିଭିନ୍ନ ଜାଗାରେ ଯୋଗ ଦିବସ ପାଳନ କରାଯାଉଛି। ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ଜନସାଧାରଣଙ୍କୁ ବାଲୁକା କଳା ମାଧ୍ୟମରେ ଅବଗତ କରାଇଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ସେ ତାଙ୍କର ଏହି କଳାକୃତି ପ୍ରଦର୍ଶନ କରିଛନ୍ତି। ସ୍ୱାଭାବିକ ହେଲା ଡଙ୍ଗା ଚଳାଚଳ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଦୃଷ୍ଟିରେ ରଖି ଚିଲିକା ସନ୍ନିକଟ ଗ୍ରାମଗୁଡ଼ିକ ମଧ୍ୟରେ ଥିବା ମତାନ୍ତରକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି। ଦୀର୍ଘଦିନ ଧରି ଗ୍ରାମଗୁଡ଼ିକ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଚିଲିକା ମଧ୍ୟରେ ଡଙ୍ଗା ଚଳାଚଳ ବନ୍ଦ ରହିଥିଲା। ଫଳରେ ଡଙ୍ଗା ଉପରେ ନିର୍ଭର କରି ଯିବା ଆସିବା କରୁଥିବା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜିର ପାଣିପାଗ। ସାରା ରାଜ୍ୟକୁ ସ୍ପର୍ଶ କଲା ମୌସୁମୀ। ମୌସୁମୀ ପ୍ରବାହ ଫଳରେ ସାରା ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି। ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହୋଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
Preview.